ପରେ ସେ ବିପ୍ଳବର ଅଗ୍ନି ସାରା ଦେଶରେ ଖେଳିଗଲା ଏବଂ ଭଗତ ସିଂ, ଖୁଦିରାମ ବୋଷ, ଚନ୍ଦ୍ରଶେଖର ଆଜାଦଙ୍କ ଭଳି ଯୁବକ ଏହି ଅଗ୍ନିରେ ଲମ୍ବିଲେ। ସେ ଅଗ୍ନିର ତାତି ବଢ଼ି ଚାଲିଲା ସିନା, ହେଲେ କମିଲାନି। ଭାଗ ନେଲେ ଶହ ଶହ ଦେଶବାସୀ। ନେତାଜୀଙ୍କର ଦୃଢ଼ ମନୋବଳ ଓ ସାହସ ଏବଂ ଗାନ୍ଧିଜୀଙ୍କର ଅହିଂସା ନୀତି ବଳରେ ଶେଷରେ ଆମ ଦେଶ ଇଂରେଜମାନଙ୍କ ଠାରୁ ସ୍ୱାଧୀନତା ଲାଭ କଲା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ, ଜୟ ଭାରତ।
ବାह, ବହୁତ ସୁନ୍ଦର ଭାବରେ ସ୍ପିଚ୍ ଦେଲ। ଭାରତ ମାତା କି ଜୟ! ଭାରତ ମାତା କି! ମହାତ୍ମା ଗାନ୍ଧୀ କି! ସୁଭାଷ ଚନ୍ଦ୍ର ବୋଷ କି! ବନ୍ଦେ ବନ୍ଦେ ଇନକଲାବ! ଆରେ, ସବୁ ଜାଣିଛ ନା, ବହୁତ ସୁନ୍ଦର ହେଲା।